SC ST ମାନଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ଗୁଡ଼ିକ ପୂରଣ ହେବାରେ ବିଳମ୍ବ ହେଉଛି। SC ST ପାଇବାକୁ ଯୋଗ୍ୟ ଅଛନ୍ତି, ତାକୁ ସ୍ପେଶାଲ ଡ୍ରାଇଭ୍ କରି ପଦବୀ ଗୁଡ଼ାକ ପୂରଣ କରିବେ କି?
ପଦବୀ ଗୁଡ଼ିକ ଅନୁସୂଚିତ ଜାତି ଜନଜାତି ପାଇଁ ରିଜର୍ଭେସନ ଅଛି, ସେ ବାବଦରେ ଯଥୋଚିତ ଏବଂ ନ୍ୟାୟୋଚିତ ପଦକ୍ଷେପ ସରକାର ବହୁତ ଶୀଘ୍ର ନେବାକୁ ଯିବେ।
ପ୍ରଶ୍ନ number 601, not in seat, absent. 602 absent. 603 absent. 604 Nilamani Bisoi absent. 605 Padmalochan Panda absent. 606 Niranjan Pujari absent, not in the seat. 607 Bhadab Hansda absent. 608 Souvik Biswal not in the seat. 609 Taraprasad Bahinipati not in the seat. Shri Kalikesh Narayan Singh Deo not in the seat. Shri Bijay Kumar Dalabehera 611 not in the absent. Shri Prasanna Acharya not in the seat. 613 Shri Sarada Prasanna Jena not in the seat. 614 Shri Chakramani Kanhar absent. 615 Shri Byomkesh Ray absent. 616 Shri Kadraka Appala Swamy absent. 617 Shri Pratap Chandra Nayak. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଇନ ମନ୍ତ୍ରୀ 617 ନମ୍ବର ପ୍ରଶ୍ନର ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ଜିଏ ପିଜି ରେଣ୍ଟ ବିଭାଗରେ ଗତ 3 ବର୍ଷ ଭିତରେ ଏସ୍ଟି ଏସ୍ସି ବର୍ଗ ପାଇଁ ପଦୋନ୍ନତି କ୍ଷେତ୍ରରେ ସମୁଦାୟ 11ଟି ପଦ ଖାଲି ରହିଛି। ସେଥିମଧ୍ୟରୁ ଉପବିଭାଗ ଅଧିକାରୀ ପଦ 4ଟି ଏବଂ ବରିଷ୍ଠ ସହାୟକ ପଦ 7ଟି। ଉକ୍ତ ସମୟ ଭିତରେ ସେହି ପଦବୀମାନଙ୍କ ଭିତରୁ ଗୋଟିଏ ଏସ୍ଟି ଉପବିଭାଗ ଅଧିକାରୀ ପଦ ବରିଷ୍ଠ ସହାୟକ କର୍ମଚାରୀମାନଙ୍କ ମଧ୍ୟରୁ ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଇଛି। ଅଦ୍ୟାବଧି ଉଭୟ ଉପବିଭାଗ ଅଧିକାରୀ ଓ ବରିଷ୍ଠ ସହାୟକ ମିଶି ସମୁଦାୟ 11ଟି ପଦ ଖାଲି ପଡ଼ିଥିଲା। ସେଥିମଧ୍ୟରୁ ଉପବିଭାଗ ଅଧିକାରୀ ପଦ 3ଟି ଏବଂ ବରିଷ୍ଠ ସହାୟକ ପଦ 8ଟି। ଏଚ୍ଓଡି କ୍ୟାଡର ରିଷ୍ଟ୍ରକ୍ଚର ସମ୍ପର୍କିତ ସଂକଳ୍ପ 2019 ଅନୁଯାୟୀ ଜିଏ ପିଜି ରେଣ୍ଟ ବିଭାଗରେ କ୍ୟାଡର ଏଚ୍ଓଡି ମାନଙ୍କ ପାଇଁ ପୁନର୍ଗଠିତ କ୍ୟାଡର ସହ ସମତାଳରେ ଏହାର ପୁନର୍ବିନ୍ୟାସ କରାଯିବା ଆବଶ୍ୟକତା ଅଛି ଏବଂ ଏହା ହେଲେ ଏସ୍ଟି ଏସ୍ସି ବର୍ଗରେ ଥିବା ପଦୋନ୍ନତି ମାଧ୍ୟମରେ ପୂରଣ ହେବାକୁ ଥିବା ପଦବୀଗୁଡ଼ିକ ପୂରଣ କରାଯାଇପାରିବ। ଜିଏ ଆଣ୍ଡ ପିଜି ରେଣ୍ଟ ବିଭାଗର ମିନିଷ୍ଟ୍ରିଆଲ କ୍ୟାଡର ପଦବୀ ପୁନର୍ଗଠନ ସମ୍ପର୍କରେ ଏକ ପ୍ରସ୍ତାବ ସରକାରଙ୍କ ପାଖରେ ବିଚାରାଧୀନ ଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ମହୋଦୟ ଯାହା ଉତ୍ତର ଦେଲେ ମୁଁ ସେଥିରେ ସନ୍ତୁଷ୍ଟ ଅଛି। କିନ୍ତୁ ମୁଁ ଆପଣ ମାଧ୍ୟମରେ ଜାଣିବାକୁ ଚାହୁଁଛି, ଭବିଷ୍ୟତରେ ST, SC ଆଉ OBC ପାଇଁ ଆଉ କ'ଣ ବ୍ୟବସ୍ଥା ସରକାର କରିପାରିବେ, ତାହା ମୁଁ ମନ୍ତ୍ରୀ ମାଧ୍ୟମରେ ଚାହିଁବାକୁ ଚାହୁଁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ସେ ବାବଦରେ ସରକାରଙ୍କ ପାଖରେ ପ୍ରସ୍ତାବ ବିଚାରାଧୀନ ଅଛି ଏବଂ ତା ଉପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହେଲା ପରେ ନିଶ୍ଚିତ ଭାବରେ ସେ ବାବଦରେ ଜଣାଇ ଦିଆଯିବ।
ମାନ୍ୟବର ବିଧାୟକ Shri Purnachandra Sethi।
Honourable speaker madam, Odisha ସରକାରର ବିଭିନ୍ନ ବିଭାଗରେ SC ST ମାନଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ଗୁଡ଼ିକ ପୂରଣ ହେବାରେ ବିଳମ୍ବ ହେଉଛି ଏବଂ ତାକୁ କ୍ୟାରି ଫରୱାର୍ଡ କରି ନେଉଛନ୍ତି। ମୋର ଅନୁରୋଧ, ଯୋଉ ଯୋଉ ବିଭାଗରେ ଖାଲି ଅଛି ଏବଂ ସେମାନେ ପାଇବାକୁ SC ST ପାଇବାକୁ ଯୋଗ୍ୟ ଅଛନ୍ତି, ତାକୁ ସ୍ପେଶାଲ ଡ୍ରାଇଭ୍ କରି ପଦବୀ ଗୁଡ଼ାକ ପୂରଣ କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଖଲିକୋଟ ଯୋଉ ବିଷୟ ଉଠେଇଛନ୍ତି ସେ ବାବଦରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଅନୁସୂଚିତ ଜାତି ଆଉ ଜନଜାତିର ଯୋଉ କର୍ମଚାରୀମାନେ ଅଛନ୍ତି, ପ୍ରମୋସନ କ୍ଷେତ୍ରରେ ତାଙ୍କର ଯୋଉ ବ୍ୟବସ୍ଥା କରିବା କଥା, ତାଙ୍କର ଯୋଉ ଖାଲି ଥିବା ପଦବୀ ଗୁଡ଼ିକରେ ତାଙ୍କ ପାଇଁ ଯୋଉ ବର୍ଗୀକରଣ ହେଇଛି ସେ ପଦବୀ ଗୁଡ଼ିକରେ ତାଙ୍କର ପ୍ରମୋସନ ଦୃଷ୍ଟିରୁ ସରକାର କଣ ନିଷ୍ପତ୍ତି ନେବେ ସେ ବାବଦରେ ବହୁତ ସରକାର ତା ବାବଦରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଏବଂ ସେଥିରେ ଯେଉଁ ଆଇନଗତ ଦୃଷ୍ଟିରୁ ବି କିଛି କଥା ଅଛି, ସେ ବାବଦରେ ବି ସରକାର ଆଲୋଚନା ଆରମ୍ଭ କରିଛନ୍ତି ଏବଂ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆମେ ଆଶା କରିବା ଯେ ଯେଉଁ ପଦବୀ ଗୁଡ଼ିକ ଅନୁସୂଚିତ ଜାତି ଜନଜାତି ପାଇଁ ରିଜର୍ଭେସନ ଅଛି, ସେ ବାବଦରେ ଯଥୋଚିତ ଏବଂ ନ୍ୟାୟୋଚିତ ପଦକ୍ଷେପ ସରକାର ବହୁତ ଶୀଘ୍ର ନେବାକୁ ଯିବେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣ ମାଧ୍ୟମରେ ମନ୍ତ୍ରୀ ମହୋଦୟ ଜାଣିବାକୁ ଚାହୁଁଛି ଯେ ଭବିଷ୍ୟତରେ ST, ST, SC ଏବଂ ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇଁ ଆଉ ଅନ୍ୟ କୌଣସି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏକ ପ୍ରଶ୍ନ ଆମ ଯେଉଁ ବିଭାଗ ସହିତ ସମ୍ପର୍କିତ ନୁହେଁ ଏବଂ ଉଚ୍ଚ ଶିକ୍ଷା ଦୃଷ୍ଟିକୋଣରୁ ସେ ବାବଦରେ ମୁଁ ଭାବୁଛି ମାନ୍ୟବର ବିଧାୟକ ଉଚ୍ଚ ଶିକ୍ଷା ବିଭାଗକୁ ସେ ପ୍ରଶ୍ନ ପଚାରିଲେ ନିଶ୍ଚିତ ଭାବରେ ତାର ଯଥୋଚିତ ଉତ୍ତର ମିଳିବ।
ଏ ଗୃହର କାର୍ଯ୍ୟ ପୂର୍ବାହ୍ନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।